ବନ୍ଧୁଗଣ, ତୁଳସୀ ସନାତନ ଧର୍ମ ଏବଂ ଆମ ବାସ୍ତୁଶାସ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ, ଯାହାର ସଠିକ ଉପସ୍ଥିତି ଏବଂ ସଠିକ ବ୍ୟବହାର ଆପଣଙ୍କର ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ନିର୍ଦ୍ଧାରିତ କରିଥାଏ। ଏହା ଆପଣ ଜାଣିଥିବେ, ଆମର ଶାସ୍ତ୍ର ଏବଂ ବିଜ୍ଞାନରେ ଅନେକ ତୁଳସୀର ଗୁଣାବଳୀ ରହିଅଛି। ଘର ମଧ୍ୟରେ ତୁଳସୀର ଉପସ୍ଥିତି ଘରର ପ୍ରତ୍ୟେକ ନକାରାତ୍ମକତା ଦୂର କରିଥାଏ। ଏହା ସହିତ ତୁଳସୀର ବାସ୍ନା ପ୍ରତ୍ୟକ୍ଷ ଘର ମଧ୍ୟରେ ଶାନ୍ତି ବଜାୟ ରଖିଥାଏ ଏବଂ ଏହା ବି ଆପଣଙ୍କର ଜୀବନରେ ଚାଲିଥିବା ପ୍ରତ୍ୟେକ ସମସ୍ୟା ଦୂର କରିବା ସହିତ ଜୀବନରେ ଉନ୍ନତିର ମାର୍ଗ ଆଣି ଆସିଥାଏ। ତୁଳସୀର ଏହିସବୁ ଗୁଣାବଳୀ ସେତେବେଳେ ହିଁ ପ୍ରତିଫଳିତ ହୋଇଥାଏ, ଯେତେବେଳେ ତୁଳସୀର ସଠିକ ବ୍ୟବହାର, ଘର ମଧ୍ୟରେ ସଠିକ ସ୍ଥିତି ଏବଂ ଯେତେବେଳେ ତୁଳସୀର ସଠିକ ଭାବରେ ପୂଜା କରାଯାଇଥାଏ। ତେଣୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳସୀର ଏପରି ପୂଜା ବା ଏପରି ବ୍ୟବହାର, ଯାହାକି ଆପଣଙ୍କୁ ଛାରଖାର ବର୍ବାଦ କରିଦେଇଥାଏ। ଏହି ତୁଳସୀର ପ୍ରଭାବରେ ଆପଣ କେବେ ହେଲେ ଖୁସିରେ ରହିପାରନ୍ତି ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ତୁଳସୀ ଗଛକୁ ଘର ମଧ୍ୟରେ ସ୍ଥାପିତ କରିବାର ଶୁଭ ଦିନ ହେଉଛି ଗୁରୁବାର, ଏକାଦଶୀ ଏବଂ କାର୍ତ୍ତିକ ମାସ ହୋଇଥାଏ। ଏହି ଦିନଗୁଡ଼ିକରେ ଘର ମଧ୍ୟରେ ବା ଘରର ଅଗଣାରେ ତୁଳସୀ ବା ବୃନ୍ଦାବତୀକୁ ସ୍ଥାପନ କରିବା ଶୁଭ ହୋଇଥାଏ। ଏହି ପବିତ୍ର ତୁଳସୀକୁ ସ୍ଥାପନ କରିଥିବା ସ୍ଥାନରେ ଅନ୍ୟ କୌଣସି ଗଛ, କଣ୍ଟା ଜାତୀୟ ଗଛ ଲଗାଇବା ଅନୁଚିତ ହୋଇଥାଏ। ଏହି ବୃନ୍ଦାବତୀ ବା ଚଉରାର ଉପସ୍ଥିତି ପୂର୍ବ ଏବଂ ଉତ୍ତର ନଚେତ୍ ଉତ୍ତର ପୂର୍ବ ଦିଗରେ ରହିବା ଘର ପ୍ରତି ଅନେକ ଶୁଭଦାୟକ ହୋଇଥାଏ। ଦକ୍ଷିଣ ଦିଗରେ ଚଉରାର ଉପସ୍ଥିତି ଘର ମଧ୍ୟରେ ସବୁବେଳେ ଅଶାନ୍ତି କରିଥାଏ, ଯାହାକି ବାସ୍ତୁଜନିତ ପ୍ରଭାବରେ ଘରର ଆର୍ଥିକ କ୍ଷେତ୍ରରେ ଅନେକ ବାଧା ସୃଷ୍ଟି ହୋଇଥାଏ। ଏହି ପବିତ୍ର ତୁଳସୀ ବା ଚଉରା ନିକଟରେ କୌଣସି ଧାରୁଆ ଶସ୍ତ୍ର ଯେପରି ଛୁରୀ, କଟୁରୀ ପରି ବସ୍ତୁର ବ୍ୟବହାର କରନ୍ତୁ ନାହିଁ। ମହିଳାମାନେ ଅଗଣାରେ ରଖିଥିବା ବୃନ୍ଦାବତୀ ବା ଚଉରା ନିକଟରେ କଦାପି ବସି ନିଜର ଶରୀରରେ କିମ୍ବା ନିଜ ମୁଣ୍ଡରେ ତେଲ ମାରନ୍ତୁ ନାହିଁ କି ମୁଣ୍ଡ ଚୁଟି ଖୋଲା କରି ବସନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘର ମଧ୍ୟରୁ ଅଧିକ ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ ଏବଂ ମହିଳାମାନଙ୍କର ମାନସିକ ଏବଂ ଶାରୀରିକ ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ଯାହାକି ଘର ପ୍ରତି ବିପଦପୂର୍ଣ୍ଣ ହୋଇଥାଏ। ପବିତ୍ର ତୁଳସୀ ଗଛର ପତ୍ରକୁ ସେବନ କରିବା ସମୟରେ କଦାପି ସେହି ପତ୍ରକୁ ଚୋବାଇ ଚୋବାଇ ଖାଇବା ଉଚିତ ହୋଇନଥାଏ। ସେହି ପତ୍ରକୁ ସିଧା ଢୋକି ଦେବା ହିଁ ଉଚିତ ହେବ, ଆପଣଙ୍କ ପାଇଁ ଅଧିକ ଶୁଭ ଫଳିତ ହେବ। ଯେଉଁ ମହିଳାମାନେ ନିଜର ମାସିକ ଧର୍ମ ପାଳନ କରୁଥାନ୍ତି, ସେହି ସମୟରେ ତୁଳସୀ ଗଛକୁ ଛୁଇଁବା, ତୁଳସୀର ପତ୍ରକୁ ଛିଡ଼ାଇବା ଅଶୁଭ ହୋଇଥାଏ। ଏହା ସହିତ ଅପବିତ୍ର ସମୟ, ଅଣଶୁଦ୍ଧିଆ, ସୁତିକିଆ ପାଳନ କରୁଥିବା ବେଳେ ଘର ମଧ୍ୟରେ ତୁଳସୀର ପୂଜା କରିବା ଅନୁଚିତ ହୋଇଥାଏ। ତୁଳସୀର ମୃତ୍ୟୁ ବା ତୁଳସୀ ଶୁଖିଯିବା ପରେ ସେହି ତୁଳସୀ ଗଛକୁ ଘରଠାରୁ ଯଥାଶୀଘ୍ର ଦୂରାଇ ପାଣିରେ ବିସର୍ଜନ କରିବା ସହିତ ଘର ମଧ୍ୟରେ ବେଶୀ ଦିନ ପର୍ଯ୍ୟନ୍ତ ଶୁଖିଯିବା ତୁଳସୀକୁ ରଖନ୍ତୁ ନାହିଁ। ମୁଖ୍ୟତଃ ତୁଳସୀର ବିସର୍ଜନ ଗୁରୁବାର ଦିନ ହିଁ କରିବା ଶୁଭ ହୋଇଥାଏ। ବିବାହିତ ମହିଳାମାନେ ଭୁଲ କରି ବି ତୁଳସୀର ଫୁଲ ବା ତୁଳସୀର ଚୂଳକୁ ଛିଡ଼ାଇବା ବା ସେବନ କରିବା ଉଚିତ ହୋଇନଥାଏ। ଏହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ବାର୍ଜିତ ଅଟେ। ଘରର ଚଉରାକୁ କଦାପି ସମ୍ପୂର୍ଣ୍ଣ ଘର ମଧ୍ୟରେ ସ୍ଥାପିତ କରନ୍ତୁ ନାହିଁ। ଘରର ଅଗଣା କିମ୍ବା ବାଲକୋନି ସୂର୍ଯ୍ୟଙ୍କ କିରଣ ପଡ଼ୁଥିବା ସ୍ଥାନରେ ସ୍ଥାପିତ କରନ୍ତୁ। ଘରର ସ୍ୱଚ୍ଛତା, ପବିତ୍ରତା ଏବଂ ଘର ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଗୋଟିଏ ତୁଳସୀ ପତ୍ରକୁ ଆଣି ଘର ମଧ୍ୟରେ ସ୍ଥାପିତ କରନ୍ତୁ ଏବଂ ସେହି ତୁଳସୀର ପୂଜା ସବୁଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଗୋଟିଏ ଦୀପ ଲଗାଇ କରିବା ସହିତ ସେହି ତୁଳସୀ ଗଛର ପତ୍ରକୁ କଦାପି ଛିଡ଼ାନ୍ତୁ ନାହିଁ ଏବଂ ଘରର ଉନ୍ନତି ପାଇଁ ତୁଳସୀ ପତ୍ରରେ ପ୍ରସ୍ତୁତ ହୋଇଥିବା ତୁଳସୀ ମାଳାକୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଘରର ଆର୍ଥିକରେ ପରିବର୍ତ୍ତନ ହେବା ସହିତ ଘର ମଧ୍ୟରେ ଧନର ବୃଦ୍ଧି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ବଢ଼ିଥାଏ। କିନ୍ତୁ ଭୁଲ କରି ବି ଭଗବାନ ଶିବ, ଭଗବାନ ଗଣେଶଙ୍କ ନିକଟରେ ଏହି ପବିତ୍ର ତୁଳସୀକୁ ଚଢ଼ାନ୍ତୁ ନାହିଁ। ଏହି ପବିତ୍ର ତୁଳସୀର ପ୍ରଭାବ ଅନେକ ଥାଏ, ଯାହାକି ଆପଣଙ୍କର ଜୀବନକୁ ନଷ୍ଟ କରିପାରେ। ଏହି ପବିତ୍ର ତୁଳସୀର ପ୍ରତିଫଳ ବା ଶୁଭଫଳ ଠିକ୍ସେ ବ୍ୟବହାର କରିବା ଦ୍ୱାରା ଜୀବନକୁ ଉନ୍ନତିର ମାର୍ଗରେ ନେଇ ଚାଲେ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।